Hello, hi friends, good morning, Jay Jagannath. Welcome back to our new vlog. ତ ଫ୍ରେଣ୍ଡସ୍, ଆପଣମାନେ ଗତକାଲି ଦେଖିଥିଲେ ଆମର ଗାଁରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଜି ତାର ସେକେଣ୍ଡ ଡେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସେକେଣ୍ଡ ଡେ ଉପଭୋଗ କରନ୍ତୁ ଆଉ ରାଧାକୃଷ୍ଣଙ୍କର ଆଶୀର୍ବାଦ ଗ୍ରହଣ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ବି ଘଟ ବୋହିଥିଲେ ଗତକାଲି, ଆଜି ସମସ୍ତେ ଆସିଛନ୍ତି। ତାପରେ ଅନ୍ୟ ଭକ୍ତମାନେ ବି ସବୁ ଆସିଛନ୍ତି। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ପ୍ରସାଦ ସବୁ ଚାଲିଛି ରୋଷେଇ। ପୂଜା ସରିଲା ପରେ ସବୁ ବଣ୍ଟନ କରାହବ। ତ ଚାଲନ୍ତୁ ସେପଟେ ଟିକେ ଦେଖିବା। ଏପଟେ ଦେଖନ୍ତୁ, ସବୁ ଠାକୁରଙ୍କର ସମସ୍ତେ ଦିବ୍ୟ ଦର୍ଶନ କରୁଛନ୍ତି। ମୁଁ ବି ଯାଇଥିଲି, ଦର୍ଶନ କରିକି ଆସିଲି।
ଠାକୁରଙ୍କର ଯୋଉ ଦିବ୍ୟ ଦର୍ଶନ ପାଇଁ ସବୁ ଯାଇଥିଲୁ, ଆସିଲେ ଏବେ। ଆମେ ଏବେ ସବୁ ବସିଛୁ। ଠାକୁରଙ୍କର ଦିବ୍ୟ ଦର୍ଶନ ସରିଲା ପରେ ଏବେ ଠାକୁରଙ୍କର ପୂଜା ହବ ଆଉ କଣ ସଂକୀର୍ତ୍ତନ ହବ, ସବୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ। ଯେଉଁମାନେ ଘଟ ବୋହିଥିଲେ ତାଙ୍କୁ କୁହାହେଇଥିଲା ନଡ଼ିଆ ଗୋଟେ ଆଉ ପାନପତ୍ର, ତା ଉପରେ ଇଏ କନା ଗୁଡ଼େଇବେ। ଦେଖ ଭାଉଜ, ଗୁଡ଼ା ସବୁ ଗୁଡ଼ଉଛନ୍ତି।
ଏବେ ସଂକୀର୍ତ୍ତନ ସହିତ ଠାକୁରଙ୍କୁ ମଧ୍ୟ ମନ୍ଦିର ବାହାର କରିକି ତିନି ରାଉଣ୍ଡ ବୁଲା ହେଉଛି। ତା ସହିତ ଭକ୍ତମାନେ ବି ସମସ୍ତେ ତିନି ରାଉଣ୍ଡ ବୁଲିବେ। ତାପରେ ଠାକୁରଙ୍କୁ ଆଉ ଥରେ ମନ୍ଦିର ଭିତରେ ସ୍ଥାପନା କରାହବ ଫାଇନାଲି। ତ ଚାଲନ୍ତୁ ଆପଣମାନେ ବି।
ସୁପ୍ରିୟା ଯିବେ ନା ଭିଡ଼ିଓ କରିବେ? ଭିଡ଼ିଓଟା ଅନ୍ ଅଛି। ହଁ।
ସବୁଆଡ଼େ ଚାରିଆଡ଼େ
ଯାଅ ଟିକେ ବୁଲ। ନାଇଁ ଯିବି। ବୁଲୁନ।
ଚଲି ଚଲି ଭିଡ଼ିଓ କରିବ, ଚାଲ।
ସରିଯିବ ଏଇନା।
ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଆଉ ଥରେ ଯଜ୍ଞ ଆରମ୍ଭ ହେଇଗଲା। ତାପରେ ଯଜ୍ଞ ସରିଲା ପରେ ଯଜ୍ଞ କୁଣ୍ଡରେ ଯେଉଁ ନନା କହିଥିଲେ, ଯେଉଁ ନଡ଼ିଆ ଆଉ ପାନପତ୍ର ବନ୍ଧା ହେଇକି ଧରିଥିଲେ ଯେଉଁ ମା' ମାନେ, ତାପରେ ଲାଷ୍ଟକୁ ଆହୁତି ସେଠି ପଡ଼ିବ କମ୍ପ୍ଲିଟ୍ ହେଲା ପରେ। ତ ମୁଁ ତ ନଥିଲି, ସେ ଭିଡ଼ିଓ ଆପଣମାନଙ୍କୁ ତ ସେୟାର କରିପାରିନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ବିଷ୍ଣୁ ପରಂ ପଦಂ ସଦା ଓಂ ତଦ୍ବିଷ୍ଣୁಂ ପରಂ ପଦಂ ସଦା ପଶ୍ୟନ୍ତି ସୂର୍ୟୋ ଦିବିବ ଚକ୍ଷୁରାନତಂ ସ୍ୱାହା।
ଦିନ ବେଳର ଲୁକ୍ ମନ୍ଦିରର କିଛି ଏଇ ପ୍ରକାର ଦେଖାଯାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି ଲାଇଟ୍ ଆଲୁଅରେ, ମାନେ ଖରା ଆଲୁଅରେ ବହୁତ ବଢ଼ିଆ ଲାଗୁଛି। ଦର୍ଶନ ଚାଲିଛି, ସମସ୍ତେ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ, ଆଉ ଇଏ ମୋ ଛୋଟ ଭଉଣୀ, ସେ ବି ଆସିଥିଲା। ପୁଣି ଭାଉଜ ଆଉ ଜଣେ ଦିଦି ଆସିଛନ୍ତି ଦର୍ଶନ କରିବା ପାଇଁ। ତାଙ୍କ ସହିତ ଟିକେ ଫଟୋ ଉଠା ହେଉଛି। ଆଉ ଦେଖନ୍ତୁ ରାତିର ଲୁକ୍ କୋଉ ଭଳିଆ ଲାଗୁଛି, ବହୁତ ହି ସୁନ୍ଦର। ଆଜି ଲାଷ୍ଟ ଡେ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ପୂଜାପୂଜି ତ ପୁରା ସବୁ ସରିଗଲାଣି, ଏବେ ଠାକୁରଙ୍କର ଆରତି ହେବ। ତ ଆପଣମାନେ ବି ସମସ୍ତେ ଚାଲନ୍ତୁ, ଠାକୁରଙ୍କର ଆରତି ଚାଲିଛି, ଆରତି କରିବା ଆଉ ଠାକୁରଙ୍କୁ ଦର୍ଶନ କରିବା। ଚାଲନ୍ତୁ ଆପଣମାନେ ବି ସମସ୍ତେ।
ଭଲ ଉଠଉଛି, ବହୁତ ଷ୍ଟୋରେଜ ଖାଉଛି।
ଆରେ କାଇଁ ଗଲ ରେ? ওই এই ইয়ার নম্বরটা লেগে দেখে ইয়া এই ইয়ার ଗାଡ଼ି।
ସେ ହାତ
ରାମକୃଷ୍ଣ ନାରାୟଣ ଶବ୍ଦମାତ୍ରಂ ବିମୁକ୍ତ ଦୁଃଖା ସୁଖିନୋ ଭବନ୍ତୁ, ବିମୁକ୍ତ ଦୁଃଖା ସୁଖିନୋ ଭବନ୍ତୁ, ବିମୁକ୍ତ ଦୁଃଖା ସୁଖିନୋ ଭବନ୍ତୁ।
ପୂଜା ସରିଲା, ଏବେ ଅନ୍ନ ଭୋଗ ବଣ୍ଟା ହେଉଛି। ଆରତି ସରିଲା ପରେ ଏପଟେ ଭୋଗ ବଣ୍ଟନ, ମାନେ ଅନ୍ନପ୍ରସାଦ ବଣ୍ଟନ ଚାଲିଛି, ସମସ୍ତେ ନେଉଛନ୍ତି। ତ ଚାଲନ୍ତୁ, ପ୍ରସାଦ ଗ୍ରହଣ କରିକି ଘରକୁ ଯିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଅନ୍ନ ଭୋଗ ନେଲୁ, ପୂଜା ବି ସରିଲାଣି, ଏବେ ଯାଉଛୁ ଘରକୁ ଅନ୍ନ ଭୋଗ ନେଇକି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲା ଆମ ଚ୍ୟାନେଲ୍, ଯେଉଁମାନେ ନୂଆ କରି ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।